ବାତ୍ୟା ଦାନା ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ସମୁଦ୍ର ମଧ୍ୟ ସେତିକି ଅଶାନ୍ତ ହେବାରେ ଲାଗିଛି। ଓଡ଼ିଶା ଉପକୂଳରେ ଉଚ୍ଚ ଜୁଆର ଆସିବା ନେଇ ଆଇଏମ୍ଡି ଚେତାବନୀ ଦେଇଛି, ଯାହାକି ସମୁଦ୍ର କୂଳଠାରୁ 10 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଆଜି ଦିନ 2ଟା 45 ମିନିଟରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଗୋପାଳପୁରରୁ ଚାନ୍ଦିପୁର ଉପକୂଳରେ 2.2 ମିଟରରୁ 4.1 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେହିପରି ଜଗତସିଂହପୁର ଉପକୂଳରେ 1.3 ମିଟରରୁ 2.5 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଆଉ କେନ୍ଦ୍ରାପଡ଼ା ଉପକୂଳରେ 1.4 ମିଟରରୁ 2.7 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଲ୍ୟାଣ୍ଡଫଲ୍ ସମୟରେ 1ରୁ 2 ମିଟର ଉଚ୍ଚ ଜୁଆର ଉଠି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ି ଆସିବାର ଆଶଙ୍କା କରାଯାଉଛି। ସେପଟେ ଆଜି ସକାଳ ପାଖରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବା ସହ ପବନର ବେଗ ମଧ୍ୟ ତୀବ୍ର ହେଲାଣି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବୃଦ୍ଧ, ବୃଦ୍ଧା ଏବଂ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଆଉ ଗତକାଲିଠୁ ଜଗତସିଂହପୁରର ବିଭିନ୍ନ ବିଚ୍ରେ 144 ଧାରା ଲାଗୁ ହୋଇଥିବା ବେଳେ ସମୁଦ୍ରକୁ ସଂଯୋଗ କରୁଥିବା ନଦୀପଥରେ ଭାରୀଯାନ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଥିବାରୁ ସେଠାରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ବର୍ତ୍ତମାନ ପାରାଦୀପଠାରୁ 200 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଧାମରାଠାରୁ 240 କିଲୋମିଟର ଏବଂ ସାଗର ଆଇଲ୍ୟାଣ୍ଡଠାରୁ 310 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଉ କେନ୍ଦ୍ରସ୍ଥଳୀରେ ଏବେ ପବନର ବେଗ 95ରୁ 105 କିମି ରହିଛି। ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ମଧ୍ୟରାତ୍ରି କିମ୍ବା କାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଖୋର୍ଦ୍ଧା, ପୁରୀରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ତେଣୁ 24 ଘଣ୍ଟା ଭିତରେ ଉପକୂଳରେ ସାମାନ୍ୟରୁ ମଧ୍ୟମ ବର୍ଷା ହୋଇପାରେ। ଆଜି ଓ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।